ଖୁସି ଖବର, ଫାଇନାଲି ସିଏମ୍ କିଷାନ ଯୋଜନାର ଟଙ୍କା ଆଜି ଆସିଯାଇଛେ। ଆଉ କେନ୍ କେନ୍ ବ୍ୟାଙ୍କ ମାନକେ ଆଗ ଆସିଛେ ଆଉ ଯେନ୍ମାନଙ୍କର ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଥିଲା ବେଲେ ଟଙ୍କା ଆସିଛେ କି ନେଇ, ଆସନ୍ ଜାନ୍ମା। ଆଉ ତା ଆଗରୁ ଦେଖ, ସ୍କ୍ରିନସଟ୍ଟା ଟିକେ ଦେଖିଦିଅନ୍ ଆଉ କେତେ ଟାଇମ୍ରେ ଆସିଛେ, ସବୁ କିଛି ଆମେ ଡିଟେଲରେ ଆପଣମାନକେ ମେସେଜ ଯେନ୍ଟାକି ରିଏଲ୍ ଆମେ ଦେଖିଦେମୁ। ଆଉ ଅଲରେଡ଼ି ଟଙ୍କା ଆସିଛେ। ଯଦି ଆଜି ନେଇ ଆସିବାର ବେଲେ କାଲ୍କେ ବି ଆପଣମାନଙ୍କର ଟଙ୍କା ଆସବା। ହେଲେ ଆପଣମାନଙ୍କର ଷ୍ଟେଟ୍ ଭେରିଫିକେସନ୍ନେ ଆପଣମାନଙ୍କର ଭୁଲ ଥିଲା ବେଲେ କାଣା ହେବା, ଆଗକେ ଭିଡ଼ିଓନେ ସବୁ କିଛି ଜାନ୍ମା। ହେଲେ ଆପଣମାନେ ବି ଜଣେ ଚାଷୀ ଭାଇ ବେଲେ ଆମକେ ବି ଟିକେ ସପୋର୍ଟ କର, ଚ୍ୟାନେଲ୍କେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ। ଯଦି ସା ନୂଆ କରାସନ୍ ବେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦେଇଥିଅ। ଆଉ ସିଏମ୍ କିଷାନ ହଉ କି ପିଏମ୍ କିଷାନ ହଉ, ଯେତେବେଲେ ବି ଆମେ ଯେନ୍ଟାକି ଆପଣମାନକେ ଫୁଲ୍ ପ୍ରୁଫ୍ ସହିତ ଭିଡ଼ିଓ ଆମେ ଦେଖାସୁଁ ଆଉ ସ୍କ୍ରିନସଟ୍ ନେ ଦେଖୁଥିବେ ଆଉ ଆମେ ମେସେଜ୍କେ ଯାଇକରି ଆପଣମାନକେ ଯେନ୍ଟାକି ଟାଇମିଂ ବି ଦେଖେଇଦେମୁ, କେତେ ଟାଇମ୍ ନେ ଆସିଛେ ଆଉ କେନ୍ ବ୍ୟାଙ୍କରଟା ପହିଲା ଆସିଛେ। ହେଲେ ସବୁ କଥା ତ ଏକା ସାଙ୍ଗେ ଜାଣି ନି ହୁଏ। ଆପଣମାନେ ଭିଡ଼ିଓଟାକେ ଧ୍ୟାନ ସେ ଦେଖୁଥାଅ ଆଉ ଷ୍ଟେଟ୍ ଭେରିଫିକେସନ୍ ଅଛେ ବେଲେ ଆପଣମାନକେ ଟଙ୍କା ମିଲବା କି ନେଇ ଆଜି ଜାନ୍ମା। ତ ଆଉ ଯଦି ଆପଣମାନକେ ଆଜି ଟଙ୍କା ନେଇ ମିଲବା ବେଲେ କାଲ୍କେ କେତେ ଟାଇମ୍ ନେ ମିଲବା, ସବୁ କିଛି ଜାନ୍ମା। ତା ଆଗରୁ ଭିଡ଼ିଓଟାକେ ଷ୍ଟାର୍ଟ କରବା ଆଗରୁ ଚ୍ୟାନେଲ୍କେ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍। ଆସନ୍, ଆପଣମାନକେ ଯେନ୍ଟାକି ଆମେ ମେସେଜ୍ ଦେଖି ଦଉଛନ୍ ଯେ ଆମର୍ ଟଙ୍କା କେତେ ଟାଇମ୍ ନେ ଆସିଛେ ଆଉ କେନ୍ ବ୍ୟାଙ୍କ ନେ ଆସିଛେ। ତାପରେ ଆମେ ଜାନ୍ମା ଯେ ଷ୍ଟେଟ୍ ଭେରିଫିକେସନ୍ ଥିଲେ ଟଙ୍କା ଆସବା କି ନି, ଆଉ ତାପରେ ଜାନ୍ମା ଯେ କାଲିକେ ଯେନ୍ଟାକି ଟଙ୍କା ଆସବା କି ନାଇଁ, step by step full process। ତ ଚାଲ, ଆପଣମାନେ ଯଦି ଏଗ୍ରି ଅଛନ୍ ବେଲେ ଲାଇକ୍ ଟିକେ କରିଦିଅନ୍। ଚାଲ, ଆମେ ମେସେଜ୍ ବକ୍ସକେ ଯାଇକରି ଆପଣମାନକେ ଦେଖେଇ ଦଉଛନ୍ ଯେ ଆମର ଯେନ୍ଟାକି ମେସେଜ୍ ଅଲରେଡ଼ି ଆସିଯାଇଛେ, ଯେନ୍ଟାକି ଆମର ଆସିଛେ 4 ବାଜି କରି 43 ମିନିଟ୍ରେ ଆଜି। ଦେଖ, ଯେନ୍ଟାକି 20 ତାରିଖ 4 ମାସ ଏପ୍ରିଲ ମାସଟା। ତ ମେସେଜ୍କେ ଓପନ୍ କଲୁ। ମେସେଜ୍କେ ଓପନ୍ କଲା ବେଲେ ଦେଖ, ଇନ ଲେଖା ହେଇଛେ ଯେନ୍ଟାକି 2000 ଟଙ୍କା କ୍ରେଡ଼ିଟ୍ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ। ଦେଖ, ଆଉ ତଲେ ନେ ଲେଖା ହେଇଛେ ସିଏମ୍ କିଷାନ ଯେନ୍ଟାକି ଲେଖା ହେଇଛେ। ଆଉ ଇନ ଯେନ୍ଟାକି ଆପଣମାନେ ଦେଖିଥିବେ, ଟାଇମ୍ 4 ବାଜି କରି ଅଲରେଡ଼ି 43 23 ମିନିଟ୍ ନେ। ଆପଣମାନେ ଯେ ଇଟା ତାରିଖ ବି ଦେଖିଦିଅନ୍, ଆଜିଟା ଯେନ୍ଟାକି ହଉଛି 20 ତାରିଖ 4 ମାସ 2000 ଆପଣମାନକେ ଦେଖିଥିବେ। ଆଉ 2000 ଟଙ୍କା ଅଲରେଡ଼ି ଆସିଯାଇଛେ ଆଉ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର ସିଏମ୍ କିଷାନ ଟଙ୍କାଟା ଯେନ୍ଟାକି ରିସିଭ୍ ହେଇଯାଇଛେ। ଆଉ ଆପଣମାନେ ବି ଜାଣିଛନ୍ ଯେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କନେ ପହେଲା କରି ପଡ଼୍ସି। ତ ଏବେ ଆମେ ଜାନ୍ମା ଯେ ଆଜି ଯଦି ସେ ଆପଣମାନଙ୍କ ଷ୍ଟେଟ୍ ଭେରିଫିକେସନ୍ ଥିଲା ବେଲେ ଟଙ୍କା ଆସବା କି ନି। ତ ସମସ୍ତେ ନିହାତି ଭାବରେ ଚାଷୀ ଭାଇ ହେଲେ ଆମେ ଆଉ ବହୁତ ସାରା ଯେନ୍ମାନେ ବି ନୂଆ କରି ଅନଲାଇନ୍ରେ ଆବେଦନ କରିଥିଲେ ବେଲେ ଦେଖ, ସେମାନଙ୍କର ପେଣ୍ଡିଂ ଥିଲା। ଆପଣମାନେ ଏଗ୍ରି କରୁଛନ୍ ନିହାତି ଭାବରେ ବେଲେ ନିହାତି ଲାଇକ୍ ଗୋଟେ କରିଦିଅ ଆଉ ସବସ୍କ୍ରାଇବ୍ କରିଦିଅ, ଯେନ୍ଟାକି ଆପଣମାନକେ ବି ଭଲ ଲାଗ୍ବା। ତ ଦେଖ, ବହୁତ ସାରା ଚାଷୀମାନେ ଯେନ୍ମାନେ ବି ନୂଆ କରି ଅନଲାଇନ୍ କରିଥିଲେ ବେଲେ ସେମାନଙ୍କରଟା ପେଣ୍ଡିଂ ଅଛି। ଆଉ ପେଣ୍ଡିଂ ଅଛି ବେଲେ ଆପଣମାନଙ୍କର ଡାଉଟ୍ ଥିବା ଯେ ଆମକେ ଟଙ୍କା ମିଲବା କି ନି। ଦେଖ, ସବୁ କିଛି ପେଣ୍ଡିଂ ଥିଲେ ବି ମିଲବା। ହେଲେ ଆପଣମାନଙ୍କ ଯେନ୍ଟାକି କଲେକ୍ଟର ଭେରିଫିକେସନ୍ ଯେନ୍ଟାକି କମ୍ପ୍ଲିଟ୍ ହେଇକରି ଆପଣମାନଙ୍କ ଷ୍ଟେଟ୍ ଭେରିଫିକେସନ୍ ନା ଯେନ୍ଟାକି ଲାଷ୍ଟ ଷ୍ଟେପ୍ରେ ଆପଣମାନଙ୍କର ପେଣ୍ଡିଂ ଥିଲା ବେଲେ ନିହାତି ଭାବରେ ଟଙ୍କା ଆସିଯାଇଛି। ତ ଆପଣମାନେ ଭାବୁଥିବେ ଯେ ଆମକେ ତ ମେସେଜ୍ ନେଇ ଆସିବାର ଆଉ ଟଙ୍କା ଆସିଛି ବୋଲିକରି କେନ୍ତା କରି ଆପଣମାନେ ଯେନ୍ଟାକି କହିଥିଲେ। ତାର୍ ଲାଗି ବି ଆମେ ଗୋଟେ ଷ୍ଟେପ୍ ରଖିଛୁ, ଯେନ୍ଟାକି 3 ନମ୍ବର ଷ୍ଟେପ୍, ଯେ ଆପଣମାନଙ୍କର ଯଦି ଆଜି ଟଙ୍କା ନେଇ ଆସିଥିଲେ ବେଲେ ବି କାଲ୍କେ ଟଙ୍କା ଆସବା। ଆଜି ଦେଖ, ଯେନ୍ଟାକି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ଫିନୋ ପେମେଣ୍ଟ ବ୍ୟାଙ୍କ, ଯେନ୍ଟାକି ଆଉ ଇଣ୍ଡସଇଣ୍ଡ ବ୍ୟାଙ୍କ, ହେନ୍ତା ଯେନ୍ଟାକି ବ୍ୟାଙ୍କ ମାନକେ ଆସିଛେ। ଆଉ ଷ୍ଟେଟ୍ ବ୍ୟାଙ୍କ ବରୋଦା ବ୍ୟାଙ୍କରଟା ବି ଆସି, ସରି, ଷ୍ଟେଟ୍ ବ୍ୟାଙ୍କରଟା ତ ନେଇ ଆସବା, ବ୍ୟାଙ୍କ ଅଫ୍ ବରୋଦାରଟା ବି ଆସିଛେ। ଯଦି ସେ ଆପଣମାନଙ୍କ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଯେନ୍ଟାକି ଅଛେ ବେଲେ ନିହାତି ଭାବରେ ଅଲରେଡ଼ି ଯେନ୍ଟାକି ଟଙ୍କା ଆସିଯାଇଥିବା ଆଉ ଆପଣମାନେ ନିହାତି ଭାବରେ ଚେକ୍ କରବେ। ଆଉ ଦେଖ, ଇନ ଚେକ୍ କରବା ପରେ ବି ନେଇ ଆସବାର୍ ବେଲେ କାଲ୍କେ ଦେଖ, ଆପଣମାନଙ୍କର ରାତି 10ଟା ଭିତରେ ଟଙ୍କା ଆସବା। କାଲି ବି ଗୁଲା ଗୁଲା ଆପଣମାନକେ ଦିନ ଗୋଟେ ଟାଇମ୍ ଅଛେ ଆଉ ସେ ଦିନ ଭିତରେ ନିହାତି ଭାବରେ ଟଙ୍କା ଆସବା। ତ ଆପଣମାନକେ ହରବର ହେବାକେ ନେଇ ନା। ଦେଖ, ଇନ ଆଜି ଯଦି ସେ ଆପଣମାନକେ ତ ଭିଡ଼ିଓଟା ଆପଣମାନକେ ପାଖେ ପହଞ୍ଚବା ତ କେତେ ଟାଇମ୍ ହେବା ମୁଇଁ ନେଇ ଜାନେ। ତାପରେ ଦେଖ, କାଲି ଯଦି ସା ଯେନ୍ଟାକି 21 ତାରିଖ ନିହାତି ଭାବରେ ଆପଣମାନେ ମନେ ଯେନ୍ଟାକି ଲେଖିକରି ରଖିଥିବ। ଆଉ ଯଦି ସା ନେଇ ଆସିଲା ବେଲେ ଆମର ଚ୍ୟାନେଲ୍କେ ଅନସବସ୍କ୍ରାଇବ୍ କରିଦେବ, ଆମେ ହେତ୍କି ବି ଗ୍ୟାରେଣ୍ଟି ଦେଇ ଦଉଛୁ। ତ 21 ତାରିଖ ଆପଣମାନକେ ରାତିରେ ଆଜ୍ଞା ମାନେ ଯେନ୍ଟାକି 12ଟା ଭିତରେ, ଦେଖ, ଯେନ୍ଟାକି ସକାଳୁ ଆପଣମାନଙ୍କର ଷ୍ଟାର୍ଟ ହଉଛେ ଦିନଟା ଆଉ ରାତିର 12ଟା ଭିତରେ ଟଙ୍କା ଆସିଯିବା। ଯଦି ନେଇ ଆସିବାର ବେଲେ ଆମର ଚ୍ୟାନେଲ୍କେ ଅନସବସ୍କ୍ରାଇବ୍ କରିଦେବ। ମାତ୍ର ଆପଣମାନଙ୍କର ଡକୁମେଣ୍ଟ ସବୁ ସଠିକ୍ ଥିବାର ଅଛି। ଆପଣମାନଙ୍କର ଯେନ୍ଟାକି ଲାଷ୍ଟ ଷ୍ଟେପ୍, ଯେନ୍ଟାକି ଆପଣମାନେ ଜାଣିଛନ୍, ଯେନ୍ଟାକି ଷ୍ଟେଟ୍ ଭେରିଫିକେସନ୍ ଯେନ୍ଟାକି ପେଣ୍ଡିଂ ଥିଲା ବେଲେ ଆପଣମାନକେ ଟଙ୍କା ମିଲବା, ଓନ୍ଲି ସେଟା ଏକା ଥିବାର ଅଛି। ଆଉ ଆପଣମାନଙ୍କର ରିଜେକ୍ଟ ହେଇଛେ ବେଲେ ଭାଇ ଇନ ଟଙ୍କା ନେଇ ଆସେ। କେନ୍ତା ବେଲେ ଦେଖ, ଆପଣମାନଙ୍କର ସବୁ ଭେରିଫିକେସନ୍ ଯେନ୍ଟା ବେଲେ ଏବେ ରାଇଟ୍ ଚିହ୍ନ ଦିଆହେଇଛି ଆଉ ଯେନ୍ଟାକି ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଅଛି ବେଲେ ନିହାତି ଭାବରେ ଟଙ୍କା ମିଲବା ଆଉ ସେମାନକେ ହରବର ହେବାକେ ନେଇ ନା। ଆପଣମାନେ ବି ଜାଣିଛନ୍, ଆମେ ଯେନ୍ ବି କଥା କହିସୁଁ ବେଲେ ନିହାତି ଭାବରେ ଆମେ ବି ବହୁତ ଦିନ ହେଲା ଭିଡ଼ିଓ ବନଉଛୁ, ହେଲେ ଆମେ ବି ଜାଣିଛୁଁ ଯେ କେନ୍ ଚାଷୀ ମାନକେ ମିଲବା ଆଉ କେନ୍ ଚାଷୀ ମାନକେ ନେଇ ମିଲେ। ଆଉ ସେଥିଲାଗି କହେସନ୍, ଆମର୍ ଚ୍ୟାନେଲ୍କେ ଯେତେ ଭାଇମାନେ ବି ସବସ୍କ୍ରାଇବ୍ କରିଛନ୍ ବେଲେ ନିହାତି ଭାବରେ ସେମାନେ ସଠିକ୍ ଇନଫର୍ମେସନ୍ ପାଉଛନ୍। ଆଉ ସବୁ ଆପଣମାନେ ଜାଣିଛନ୍ ଯେ ଆମେ କ୍ଲିୟର୍ କଥା କହିଦେସୁଁ। ତ ଆପଣମାନେ ଜାଣିପାରିଲେ ଆଜି ଟଙ୍କା ନେଇ ଆସିଲା ବେଲେ ବି କାଲି ଟଙ୍କା ଆସବା। ଷ୍ଟେଟ୍ ବ୍ୟାଙ୍କରଟା ଅଲରେଡ଼ି ଦେଖ, ପିଏମ୍ କିଷାନ, ସିଏମ୍ କିଷାନ ବି ଯେନ୍ଟାକି ବି ଲେଟ୍ ହେସି। ଆଉ ଆପଣମାନେ ଯେନ୍ଟାକି ବ୍ୟାଙ୍କ ଅଫ୍ ବରୋଦା ଆଉ ଯାହା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ରଖିଛନ୍ ବେଲେ ନିହାତି ଭାବରେ ଆପଣମାନକେ, ଆଉ ପୋଷ୍ଟ ଅଫିସ୍ ନେ ବି ଆପଣମାନଙ୍କର ବ୍ୟାଙ୍କ ଅଛେ ବେଲେ ଫାଷ୍ଟ ଆସି payment. Post office, Airtel payment bank, Fino payment bank ମାନେ ଇମାନେ ଯେନ୍ଟାକି ଫାଷ୍ଟ ପେମେଣ୍ଟ ଆସି। ତ ଆପଣମାନେ ବି ଏସବୁ ବ୍ୟାଙ୍କ ନେ ଅଛେ ବେଲେ ଟଙ୍କା ପାଇ ସାରିଛନ୍ ଆଉ ଆପଣମାନେ ନିହାତି ଭାବରେ ଚେକ୍ କରିବେ। ଆଉ ଏବେ ଦେଖ, ସିଏମ୍ କିଷାନ ପୋର୍ଟାଲ ନେ ଯେନ୍ଟାକି ଆପଣମାନଙ୍କର ଦେଖବା ଲାଗି ଚାହୁଁଛନ୍ ବେଲେ ଟଙ୍କା ଆସିଛେ କି ନାଇଁ ବେଲେ ଏବେ ଦେଖି ନି ପାରନ୍। କେନ୍ତା ବେଲେ ଦେଖ, ଟଙ୍କା ଦେଲା ଟାଇମ୍ ନେ ଦେଖ, ଯେନ୍ଟାକି ଆମେ ଆପଣମାନକେ ଲାଇଭ୍ ଚେକ୍ କରି କରି ଦେଖୁଛୁଁ। ଦେଖ, ସ୍ଥିତି ଯାଞ୍ଚ କରନ୍ତୁ ଉପରେ ନେ କ୍ଲିକ୍ କଲା ପରେ ଦେଖ, ଇନ ସର୍ଭରଟା ଏରର ଆସିପାରେ ନେଇ। ତ ଆପଣମାନେ ଦେଖ, କେତେ ଟାଇମ୍ରେ କେନ୍ ଅପସନ୍ଟା ଆସିଯାଉଛି। ତ ଦେଖ, ଇନ ଅଲରେଡ଼ି ଶୋ କରୁଛେ। ତ ଆପଣମାନେ ଚେକ୍ ବି କରିନେବେ ଆଉ ସେନ ଦେଖ, ଚେକ୍ କରି କରି ଦେଖିପାରବେ ଯେ ନିଜର ପେମେଣ୍ଟ ଆସିଯାଇছে କି ନେଇ ଆସବାର। ଆପଣମାନକେ ଦେଖ, କେମିତି ଯାଇକରି ଆପଣମାନକେ ଯେନ୍ଟାକି ନିଜର ଆଧାର ନମ୍ବରଟା ଦେଇଦେବେ। OTP ତ ନେଇ ଆସିନା, ନିହାତି ଭାବରେ ଆପଣମାନକେ ଡାଇରେକ୍ଟ ଇନେ ପେମେଣ୍ଟଟା ଶୋ କରିଯିବା। ତ ଆପଣମାନେ ବୁଝିପାରିଲେ। ତ ସିଏମ୍ କିଷାନ ଯୋଜନାରେ ଟଙ୍କା ନେଇ ଆସବାର ବେଲେ ବି ଆପଣମାନକେ କାଲି ବି ଟଙ୍କା ଆସବା, ଟେନସନ୍ ନେଇନା। ଯଦି ସେ ଆପଣମାନେ ଚ୍ୟାନେଲ୍କେ ନୂଆ କରି ଆସିଛନ୍ ବେଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ କରିଦିଅ। ଆଉ ଆଶା କରୁଛି ଭିଡ଼ିଓଟା।